ଇଏ ଯେଉଁ ପର୍ଟିକୁଲାର ବ୍ୟକ୍ତି ଧରା ପଡ଼ିଛନ୍ତି, ଯିଏ ମାଷ୍ଟର କିଙ୍ଗପିନ୍ ଅଛନ୍ତି, ଇଏ ଟୋଟାଲ ଲିଙ୍କଅପ୍ ଅଛି ବିଜେପି ସାଥିରେ। ସେ ଟେଣ୍ଡର ପାଇଗଲା ପରେ ସେ ସବ୍ ଟେଣ୍ଡର କରିଦେଉଛନ୍ତି। ଏ ଆସ୍ପେକ୍ଟଟାକୁ ଅଲ୍ the ମୋର୍ ଦେଖିବାକୁ ପଡ଼ିବ, କାହିଁକିନା ଯେଉଁମାନେ ବ୍ଲାକ୍ ଲିଷ୍ଟେଡ୍ ହେଇଥିବେ, ସେ ସବ୍ ଟେଣ୍ଡର ୱେରେ କାମ କରୁଛନ୍ତି, କିନ୍ତୁ ଫେସ୍ ଆଉ ଜଣଙ୍କର ଅଛି। ତ ଯଦି ବି ତାଙ୍କ ନାଁରେ କିଛି କମ୍ପ୍ଲେନ୍ସ ଅଛି, ସେ ବ୍ଲାକ୍ ଲିଷ୍ଟେଡ୍ ହେଉଛନ୍ତି, ସେମାନେ ଆଉ ଗୋଟେ କମ୍ପାନୀ ଖୋଲିକି ସେମ୍ ଟେଣ୍ଡର ପ୍ରୋସେସ୍କୁ ଧରୁଛନ୍ତି। ସୋ ପୁଣି ସେଇ ବ୍ଲାକ୍ ମାର୍କେଟିଂର ଇଏ ଗୋଟେ ମାଧ୍ୟମ। ତ ଏଇଟା ଟୋଟାଲ ସିଷ୍ଟମର ଗୋଟେ ସିଣ୍ଡିକେଟ୍। ଯଦି ଆଦିବାସୀ ଚିଫ୍ ମିନିଷ୍ଟର ଚାହିଁବେ ଯେ ତାଙ୍କ କ୍ରେଡିବିଲିଟି ଟିକେ ବଞ୍ଚିଯାଉ, ଇମିଡ଼ିଏଟଲି ସିବିଆଇକୁ ହ୍ୟାଣ୍ଡ ଓଭର କରିବେ, କାହିଁକିନା ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ଲିଙ୍କଅପ୍, ଏଇଟା ଗୋଟେ ବଡ଼ ସ୍କାଣ୍ଡାଲ, ବଡ଼ ସିଣ୍ଡିକେଟ୍। ସେ ଜିଏସଟି ଇମ୍ପ୍ଲିମେଣ୍ଟେସନ୍ ସେଇ ଶ୍ରୀ ମୋଦି କରିଥିଲେ। ସେତେବେଳକୁ ତାଙ୍କୁ ସେ କହିଲେ ଯେ ଏତିକି ଟ୍ୟାକ୍ସ ପଡ଼ିଲେ ଦେଶର ଉନ୍ନତି ହେବ, ଦେଶର ଇକୋନୋମି ବଢ଼ିଆ ଗ୍ରୋ କରିବ, 4 trillion, 5 trillion, 10 trillion କ'ଣ ଗପ କହିଲେ। ତାପରେ ଏବେ ସେଇ ଲୋକ ଯିଏ ଲୁଟୁଥିଲେ, ସିଏ ଟିକେ ନାକୁ ଟ୍ୟାକ୍ସ କମ୍ କରିଦେଲେ, ଏବେ କହୁଛନ୍ତି ସେ ଆହୁରି ବଢ଼ିଆ କାମ କରୁଛନ୍ତି। ତ ଏଇଟା 8 ବର୍ଷ ତଳେ କରିପାରିଥାନ୍ତେ। ତ ଏକ୍ଜାକ୍ଟଲି ସେଇଆ। ସମସ୍ତଙ୍କୁ ନମସ୍କାର। ଆମେ ସମସ୍ତେ ମା ଦୁର୍ଗାଙ୍କର ପୂଜାରେ ସମସ୍ତେ ବ୍ୟସ୍ତ ଥିଲେ। ତା ଭିତରେ ଏଇଭଳି ସ୍କାଣ୍ଡାଲଟେ ନ୍ୟୁଜ୍କୁ ଆସିଥିଲା। ତ ଆମେମାନେ ଯେହେତୁ ପୂଜା ମାହୋଲରେ, ଫେଷ୍ଟିଭାଲ ମାହୋଲରେ ଥିଲେ, ଆମେ ସବୁ ରାଜନୀତି ଦଳ, ସରକାରୀ ଦଳକୁ ଇନକ୍ଲୁସିଭ୍, ସବୁ ବିରୋଧୀ ଦଳମାନେ, ଆମେମାନେ ପୂଜା ସରିଲେ, ବିସର୍ଜନ ସରିଲା ପରେ ଆମେ ତାକୁ ଟେକଅପ୍ କରିବୁ ବୋଲି ଯେଉଁ ଡିସିସନ୍ ନେଇଥିଲୁ, ଆମ ବିଜୁ ଛାତ୍ର ଯୁବ ସେମାନେ ସୋମବାରକୁ ଗୋଟେ ଆନ୍ଦୋଳନର କଲ୍ ଡାକରା ଦେଇଛନ୍ତି। ତା ଉପରେ ଇନଷ୍ଟାଣ୍ଟଲି ପ୍ରେସ୍ କନଫରେନ୍ସେସ୍ ଗୁଡ଼ା ହେଇଥିଲା, କିନ୍ତୁ ସମସ୍ତେ ସେଇ ଗୋଟିଏ କଥା କହିଥିଲେ, ଯେହେତୁ ପୂଜାର ସମୟ, ମାଆଙ୍କର ମାନେ ଏ ପବିତ୍ର ସମୟ, ଆମେ ଟିକେ ସେଇଥିପାଇଁ ଟିକେ ଗୋଟେ ଗ୍ୟାପ୍ଟେ ନେଉଛୁ। ଯାହା ଯାହା ତଥ୍ୟ ବାହାରିଲାଣି, ସେ କିଏ ପୃଷ୍ଟି ବାବୁ ଜଣେ କିଏ ଅଛନ୍ତି, ତାଙ୍କର ବହୁତ ଲିଙ୍କଅପ୍। ଯେହେତୁ ଯେବେଠୁ ଏଇ ନୂଆ ସରକାର ଆସିଲା, ସେ ସରକାରର ସମସ୍ତ ନେତୃମଣ୍ଡଳୀ ଯେତେ ଅଛନ୍ତି, ସେ ସିନିୟର ମୋଷ୍ଟ ସେଣ୍ଟ୍ରାଲ ମିନିଷ୍ଟର୍ସକୁ ଧରି ଯେଉଁ ଲେଭେଲ୍ ଯାଇକି ଯାଇପାରିବେ, ସମସ୍ତଙ୍କ ସାଥିରେ ଫଟୋ, ସମସ୍ତଙ୍କ ମିଟିଂ, ସମସ୍ତଙ୍କ ସାଥିରେ କେଉଁଠି ମଞ୍ଚରେ ଯାଇକି ମିଶ୍ରଣ ପର୍ବ, ତାପରେ କେଉଁ ଅଲଗା କେଉଁ ପ୍ରୋଗ୍ରାମରେ ସେ ନିଜେ ଅର୍ଗାନାଇଜ୍ କରୁଛନ୍ତି ସେ ନେତୃମଣ୍ଡଳୀ ପାଇଁକି। ତ ଏଇ ସ୍କାମ୍ ତା ଆଗରୁ ଥିଲା କି ନଥିଲା? ଆଗରୁ ଯେତିକି ରିକ୍ରୁଟମେଣ୍ଟ ହେଇଛି, OPRB, Odisha Police Recruitment Board, ଆଉ ଯେଉଁ ଟେଣ୍ଡରିଂ ପ୍ରୋସେସ୍ ହେଇଛି, ପରୀକ୍ଷାର ସିଲେକ୍ସନ୍ ପ୍ରୋସେସ୍ ହେଇଛି, ଫର୍ଷ୍ଟ ଯିଏ ପାଇଛନ୍ତି ସିଏ ସବ୍ ଟେଣ୍ଡର କରିଛନ୍ତି, ସବ୍ ମାନେ ଟେଣ୍ଡର କି ମାନେ ଲାଇସେନ୍ସିଂ କରିଛନ୍ତି ଆଉ ଜଣକୁ, ସିଏ ଆଉ ଜଣକୁ। ତ ଯେଉଁ ବାଇ ଲ ହିସାବରେ ଯେଉଁ ଟେଣ୍ଡରିଂ ପ୍ରୋସେସ୍ ହେଇଛି, ତାର କେତେ ସ୍ୱଚ୍ଛତା ଅଛି, ତାର କେତେ ଟ୍ରାନ୍ସପେରେନ୍ସି ଅଛି କୁହନ୍ତୁ? ଗୋଟେ ୟୁନିଟ୍କୁ ଭରସା କରିକି ସେ ଟେଣ୍ଡରର ସବୁ ପ୍ରୋସେସ୍କୁ ଫୁଲଫିଲ୍ କରିପାରିଲା, ମାନେ ସବୁ ଯାହାର ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ସେ ତାଙ୍କ ପାଖରେ ତଥ୍ୟ କି କାଗଜ କି କ୍ୱାଲିଫିକେସନ୍ ଥିଲା, ସେ ଆପ୍ଲାଏ କଲେ। ସେ ଟେଣ୍ଡର ପାଇଗଲା ପରେ ସେ ସବ୍ ଟେଣ୍ଡର କରିଦେଉଛନ୍ତି। ଏ ଆସ୍ପେକ୍ଟଟାକୁ ଅଲ୍ the ମୋର୍ ଦେଖିବାକୁ ପଡ଼ିବ, କାହିଁକିନା ଯେଉଁମାନେ ବ୍ଲାକ୍ ଲିଷ୍ଟେଡ୍ ହେଇଥିବେ, ସେ ସବ୍ ଟେଣ୍ଡର ୱେରେ କାମ କରୁଛନ୍ତି, କିନ୍ତୁ ଫେସ୍ ଆଉ ଜଣଙ୍କର ଅଛି। ତ ଯଦି ବି ତାଙ୍କ ନାଁରେ କିଛି କମ୍ପ୍ଲେନ୍ସ ଅଛି, ସେ ବ୍ଲାକ୍ ଲିଷ୍ଟେଡ୍ ହେଉଛନ୍ତି, ସେମାନେ ଆଉ ଗୋଟେ କମ୍ପାନୀ ଖୋଲିକି ସେମ୍ ଟେଣ୍ଡର ପ୍ରୋସେସ୍କୁ ଧରୁଛନ୍ତି। ସୋ ପୁଣି ସେଇ ବ୍ଲାକ୍ ମାର୍କେଟିଂର ଇଏ ଗୋଟେ ମାଧ୍ୟମ। ତ ଏଇଟା ଟୋଟାଲ ସିଷ୍ଟମର ଗୋଟେ ସିଣ୍ଡିକେଟ୍। ଯେଉଁମାନେ ଟେଣ୍ଡର ପ୍ରୋସେସ୍କୁ ଆପ୍ଲାଏ କରିଛନ୍ତି, କିଏ ତାଙ୍କର ଲିଙ୍କ ଅପ୍ ଗୁଜୁରାଟ ସେଥିରେ ଆସୁଛି, ଲିଙ୍କ ଅପ୍ ଦିଲ୍ଲୀ ସେଥିରେ ଆସୁଛି, ବିଭିନ୍ନ ଆଙ୍ଗେଲ୍ସ ବାହାରିଲାଣି। ସେ ଲେଭେଲରେ ଟେଣ୍ଡର ପାଇକି ପୁଣି ଲୋକାଲ ଲେଭେଲରେ ଏଇ ଯେଉଁ ପୃଷ୍ଟି ବାବୁ ଯିଏ ଅଛନ୍ତି, ଯିଏ ଏବେ ଫିଲହାଲ one the most active worker RSS backed BJP, ମୁଁ ତ ତାଙ୍କୁ କହିବି ଆର୍ଏସ୍ଏସ୍ର ୱାର୍କର, କାହିଁକିନା ଆର୍ଏସ୍ଏସ୍ ମାନେ ହେଉଛି ବିଜେପି। ତ ଆର୍ଏସ୍ଏସ୍ ବିଚାରଧାରାର ବ୍ୟକ୍ତି ସିଏ ଆଜି ଆସିକି ଏଡ଼େ ବଡ଼ ସିଣ୍ଡିକେଟଟାକୁ ଅପରେସନାଲ୍ କରିପାରିଲେ। ଆଉ ତାଙ୍କ କନଫିଡେନ୍ସ ଦେଖନ୍ତୁ, ଗୋଟେ ନାହିଁ, ଦୁଇଟା ନାହିଁ, ଶହ ଶହ ପିଲାଙ୍କୁ ମାନେ ବସ୍ରେ ନେଇ ତାଙ୍କ ସାର୍ଟିଫିକେଟ୍ ଗୁଡ଼ାକୁ କନଫିସ୍କେଟ୍ କରି 200 କୋଟି ଟଙ୍କା ପାଖାପାଖି ଆମର ଏଷ୍ଟିମେଟ୍ ଅଛି, ତାଠୁ କେତେ ଅଧିକା ଥିବ, ଆହୁରି କେତେ ପିଲା ଥିବେ, କେତେ ବ୍ୟାଚେସ୍ରେ ଯାଇ ଯିବାର ଥିବ ପ୍ଲାନିଂ, ଆଗକୁ ଆହୁରି କେତେଟା ବ୍ୟାଚ୍ ଅଛି, ଇଏ ଫର୍ଷ୍ଟ ବ୍ୟାଚ୍ ଥିଲା କି, କେତେ ଥର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ପ୍ରୋବ୍ଲେମ୍ ହେଇଛି। ଆଉ ଯେବେଠୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲାଣି, ଆର୍ଏସ୍ଏସ୍ ଗଭର୍ଣ୍ଣମେଣ୍ଟ ଆସିଲାଣି, ଏଇଟା ବୋଧେ 15th ନା 16th, 15 କି 16ଟା ରିକ୍ରୁଟମେଣ୍ଟ ଏକ୍ଜାମ୍ କ୍ୟାନସଲ୍ ହେଇଛି। ଓଲଟା ଯେମିତି ଆପଣ ଦେଖିଥିବେ, ଜିଏସଟି ପାଇକି ୱାହ ୱାହି ନେଉଛନ୍ତି, ପ୍ରଥମେ ଲୁଟିଲେ ପଇସା ଆପଣଙ୍କଠୁ। ସେ ଜିଏସଟି ଇମ୍ପ୍ଲିମେଣ୍ଟେସନ୍ ସେଇ ଶ୍ରୀ ମୋଦି କରିଥିଲେ। ସେତେବେଳକୁ ତାଙ୍କୁ ସେ କହିଲେ ଯେ ଏତିକି ଟ୍ୟାକ୍ସ ପଡ଼ିଲେ ଦେଶର ଉନ୍ନତି ହେବ, ଦେଶର ଇକୋନୋମି ବଢ଼ିଆ ଗ୍ରୋ କରିବ, 4 trillion, 5 trillion, 10 trillion କ'ଣ ଗପ କହିଲେ। ତାପରେ ଏବେ ସେଇ ଲୋକ ଯିଏ ଲୁଟୁଥିଲେ, ସେ ଟିକେ ନାକୁ ଟ୍ୟାକ୍ସ କମ୍ କରିଦେଲେ, ଏବେ କହୁଛନ୍ତି ସେ ଆହୁରି ବଢ଼ିଆ କାମ କରୁଛନ୍ତି। ତ ଏଇଟା 8 ବର୍ଷ ତଳେ କରିପାରିଥାନ୍ତେ। ତ ଏକ୍ଜାକ୍ଟଲି ସେଇଆ, ତାଙ୍କରି ଅମଳରେ ଚୋରି ହେଉଛି, ତାଙ୍କରି ଅମଳରେ ଧରା ପଡ଼ିଲେ କହୁଛନ୍ତି ଆମେ ଧରିପାରିଲୁ। ମାନେ ୟାକୁ କ'ଣ କୁହାଯିବ? ମାନେ ଟୋଟାଲ ଏମାନେ ହ୍ୱାଇଟ୍ ୱାଶ୍ କରିବାକୁ ଚେଷ୍ଟା, ଆମ ସମସ୍ତଙ୍କୁ ଗୋଟେ ଧୋକାଧାଡ଼ିରେ ରଖୁଛନ୍ତି। ଇଏ ଯେଉଁ ପର୍ଟିକୁଲାର ବ୍ୟକ୍ତି ଧରା ପଡ଼ିଛନ୍ତି, ଯିଏ ମାଷ୍ଟର କିଙ୍ଗପିନ୍ ଅଛନ୍ତି, ଇଏ ଟୋଟାଲ ଲିଙ୍କଅପ୍ ଅଛି ବିଜେପି ସାଥିରେ। ଆଉ ଯେହେତୁ ବିଜେପି ସାଥିରେ ଅଛି, ଆମେ କାହିଁକି ମାନେ ଆଉଟରାଇଟଲି ମନା କରିବା ଯେ ଏଥିରେ ସବୁ ନେତାମାନେ ବି ଇନକ୍ଲୁଡେଡ଼ ନଥିବ? ଇଏ ଖାଲି ଗୋଟେ ନେତାଙ୍କର ଏଜେଣ୍ଟ ନ ହେଇଥିବ ବୋଲି କେମିତି ଜାଣିବ? ଏଇଟା ଗୋଟେ ପାର୍ଟିର ଏଜେଣ୍ଟ ହେଇଥିବ ନ ହେଇଥିବ ବୋଲି କେମିତି ଜାଣିବ? ଆରଏସ୍ଏସ୍ର ଏଜେଣ୍ଟ ହେଇଥିବ ବୋଲି ନ ହେଇଥିବ ବୋଲି ଆମେ କେମିତି ଜାଣିବା? ତ ଏମାନେ ଆମର ପୋଲିସ ଫୋର୍ସରେ ବି ଆରଏସ୍ଏସ୍ ବ୍ୟାକ୍ଟ ବ୍ୟକ୍ତିମାନଙ୍କୁ ପ୍ରିଫରେନ୍ସ ଦେଇକି ତାଙ୍କ ସାଥିରେ ମିଶିକି କରପସନ୍ କରିକି ପୋଲିସ ଫୋର୍ସର ଯେଉଁ ମୋଟୋ ରହିବା କଥା ଯେ ରାଜ୍ୟର ସେବା, ରାଜ୍ୟବାସୀଙ୍କ ସେବା, ସେଥିରେ ଆରଏସ୍ଏସ୍ ମେଣ୍ଟାଲିଟି ବ୍ୟକ୍ତିଙ୍କୁ ଜବରଦସ୍ତି ପୁରଉଛନ୍ତି। କାହିଁକିନା ସେଇ ଲିଙ୍କ, ତାଙ୍କର ହିଁ ଲିଙ୍କ ଅଫ୍ ବ୍ୟକ୍ତିମାନେ ପଇସା ଦେବେ, ଏ ଦଲାଲମାନଙ୍କ ପାଖକୁ ଆସିବେ। ତ ଏଇଟା ଗୋଟେ ସିଷ୍ଟମାଟିକ୍ ମାନେ ଶୋଷଣ ହେଇଛି ଆମ ସିଷ୍ଟମର, ଏକ୍ଜାମିନେସନ୍, ଓପିଆରବିର, ପୋଲିସ ଫୋର୍ସର, ଯେଉଁମାନେ ଟେଣ୍ଡରିଂ ପ୍ରୋସେସ୍ର, ଟେଣ୍ଡରିଂ କମ୍ପାନୀମାନଙ୍କର ତାଙ୍କର ନ୍ୟାସନାଲ୍ ଲିଙ୍କଅପ୍ସ କ'ଣ ଅଛି, ତାପରେ ଆଉ ତାପରେ ଓଡ଼ିଶାରେ ଲିଙ୍କଅପ୍ ହେଉଛି, ଆଉ ୱାର୍କର ମାନେ କେମିତି ଫାଇଦା ଉଠାଉଛନ୍ତି ଏଇ ଯେଉଁ ଦୁର୍ନୀତିର। ତ ଆ ଉପରେ ଯେଉଁ ଆଗକୁ ଆନ୍ଦୋଳନ ହେବାର ଅଛି, ସେଥିରେ ତ ଆମେ ସମସ୍ତେ ଆଗକୁ ବଢ଼ିଛୁ, ଆଗକୁ ବଢ଼ିବୁ, ବହୁତ ଜୋରରେ ଆନ୍ଦୋଳନ ହେବ ଆଉ ନ୍ୟାୟ ମାଗିବୁ। କିନ୍ତୁ ଏ ପଛରେ 110% କେଉଁ ବି ପବ୍ଲିକ୍ ମତ ନେଇଯାଆନ୍ତୁ, ମୋର ନିଅନ୍ତୁ କି କେଉଁ ସାଧାରଣ ବ୍ୟକ୍ତିର ମତ ନିଅନ୍ତୁ, 100% ବିଜେପି ନେତୃମଣ୍ଡଳୀ ଏଥିରେ ଇନଭଲ୍ଭ ଅଛି। ନହେଲେ ଏଇ ଯେଉଁ ଏଜେଣ୍ଟ ଏତେ ବଡ଼ କାମ, ଏତେ ବଡ଼ ସିଣ୍ଡିକେଟ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁକି ସେତିକି ମନୋବଳ ଦରକାର, ସେତିକି ମ୍ୟାନ୍ ପାୱାର ଦରକାର, ଆଉ ସେତିକି ସାହାଯ୍ୟ ଦରକାର, ଆଉ ସେତିକି ଆମକୁ ପଲିଟିକାଲ ପାୱାର ଦରକାର। ତ ଯଦି ଏଇଟାକୁ ଗୋଟେ ସିବିଆଇ ଏନକ୍ୱାରି ହେବ ତ ଟିକେ ବେଟର୍ ହେବ, ନହେଲେ ଗୋଟେ ଜୁଡ଼ିସିଆରୀ ଏନକ୍ୱାରି ହେବ ଯଦି ଟିକେ ବେଟର୍ ହେବ। ମୁଁ ଭାବୁଛି ସେଇଥିଲାଗି ସେଇଭଳି ଏନକ୍ୱାରି ହେଲେ ନ୍ୟାୟ ମିଳିବ ଆମ ଯୁବକମାନଙ୍କୁ। କଥା ହେଉଛି, ଏଇ ଗତ ବର୍ଷ ହେଲାଣି ଯେଉଁ ବି ରିକ୍ରୁଟମେଣ୍ଟ ହେଇଛି, ଏଇଟା ସେମ୍ ଫର୍ମୁଲାରେ ନ ହେଇଥିବ ବୋଲି ଆମେ କେମିତି ଜାଣିବୁ? ତାମାନେ ଅଯୋଗ୍ୟ ବ୍ୟକ୍ତି ଏଇନେ ସବୁତକ ଭଲ ଭଲ ସ୍ଥାନରେ ବସିବେ, ଯୋଗ୍ୟ ବ୍ୟକ୍ତି ରାସ୍ତାରେ ବୁଲିବେ। ତ ରାଜ୍ୟକୁ କିଏ ସମ୍ଭାଳିବ? ଯେଉଁ ଅମଲାତନ୍ତ୍ର, ଯେଉଁ ଷ୍ଟାଣ୍ଡାର୍ଡ ଅଫ୍ ଅମଲାତନ୍ତ୍ର, କେତେ କଦର୍ଯ୍ୟ ଷ୍ଟାଣ୍ଡାର୍ଡର ବ୍ୟକ୍ତିମାନେ ସେ ଚୌକିରେ ବସିବେ, ଯେଉଁମାନେ କେବେ କାମ କରିପାରିବେ, ତାଙ୍କର ବୁଦ୍ଧି ହିଁ ନଥିବ, କ୍ୱାଲିଫାଇଡ୍ ହିଁ ନଥିବ। ତ ଓଭରଅଲ୍ ଦେଶ ପାଇଁ ବହୁତ କ୍ଷତି, ରାଜ୍ୟ ପାଇଁ ବହୁତ କ୍ଷତି। ବେଶୀ କିଛି ନ୍ୟାୟ ମୁଁ ଏକ୍ସପେକ୍ଟ କରୁନି ଏଭଳି ମାନେ ଦଳରୁ, କାହିଁକିନା ଏମାନେ ସମସ୍ତେ ମିଶିକି ଅଛନ୍ତି। ତ ନ୍ୟାୟ ବେଶୀ କିଛି ଆଶା ତ କରୁନି, କିନ୍ତୁ ଯଦି ଆଦିବାସୀ ଚିଫ୍ ମିନିଷ୍ଟର ଚାହିଁବେ ଯେ ତାଙ୍କ କ୍ରେଡିବିଲିଟି ଟିକେ ବଞ୍ଚିଯାଉ, ଇମିଡ଼ିଏଟଲି ସିବିଆଇକୁ ହ୍ୟାଣ୍ଡ ଓଭର କରିବେ। କାହିଁକିନା ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ଲିଙ୍କଅପ୍, ଏଇଟା ଗୋଟେ ବଡ଼ ସ୍କାଣ୍ଡାଲ, ବଡ଼ ସିଣ୍ଡିକେଟ୍, ଖାଲି ଓଡ଼ିଶା ନୁହଁ। ମୋତେ ପୁରା ବିଶ୍ୱାସ ଅଛି, ଯେତେକ ବିଜେପି ରୁଲ୍ଡ ଷ୍ଟେଟ୍ ଅଛି, ଯେମିତି ମଧ୍ୟପ୍ରଦେଶ ବ୍ୟାପମର ଏଠି 200 କୋଟି ଏଷ୍ଟିମେଟ୍ ହେଉଛି, ସେଠି 2000 ନା 3000 ନା 5000, ମୁଁ ଲାଷ୍ଟ ମୋର କେବେ କେତେ ପଢ଼ିଥିଲି, ମୁଁ ସେଇଟା ମନ ବି ନାହିଁ। ମାନେ ସେଇଭଳି ହଜାର ହଜାର କୋଟିର ସ୍କାମ୍, ଟିଚର ରିକ୍ରୁଟମେଣ୍ଟ ସ୍କାମ୍। ତ ଏଇଟା ଗୋଟେ ବିଜେପି ରୁଲ୍ଡ ଷ୍ଟେଟ୍ର, ଏଇଟା ଗୋଟେ କମ୍ପ୍ଲିଟଲି ବ୍ୟାକ୍ଟ ବିଜେପି ସ୍କାମ୍। ଏଇଟା ଯେଉଁ ଯେଉଁ ଷ୍ଟେଟ୍ରେ ସେମାନେ ଅଛନ୍ତି, ଏ ସିଣ୍ଡିକେଟ୍ ମାନେ ଆକ୍ଟିଭ ହେଉଛନ୍ତି। ତ କମ୍ପ୍ଲିଟଲି ଏଇଟା ବିଜେପିର ସ୍କାଣ୍ଡାଲ। ଏଥିରୁ ସେମାନେ ନିଜକୁ ଯେଉଁ ସଫା ଦେଖାଇବାକୁ ଚେଷ୍ଟା କରୁଛନ୍ତି, ଧରା ପଡ଼ିଲେ ତ ଆମ ଟେନ୍ୟୁରରେ ଧରା ପଡ଼ିଲେ, ସେଇଟା କଥା ନାହିଁ। କଥା ହେଉଛି ଆପଣଙ୍କ ଟେନ୍ୟୁରରେ ହେଲା କେମିତି, ତାଙ୍କର ମନୋବଳ ବଢ଼ିଲା କେମିତି, ତାଙ୍କୁ ସାହାଯ୍ୟ କଲା କି? ମୋ ସିଲେକ୍ସନ୍ ପ୍ରୋସେସ୍ ମୁଁ କହିପାରିବି। ଆମ ରିଟେନ୍ ଏକ୍ଜାମ୍ରେ ଏତିକି ଏତିକି ପରସେଣ୍ଟାଇଲ୍ ଦରକାର ଥିଲା ମୁଁ ଯେବେ ସିଲେକ୍ଟ ହେଇଥିଲି ଏୟାର ଇଣ୍ଡିଆରେ। ତାପରେ ଆମର ଫିଜିକାଲ୍ ଏକ୍ଜାମିନେସନ୍ର, ମାନେ ଫିଜିକାଲ୍ ତ ପାସ୍ କରିବାକୁ ହିଁ ପଡ଼ିବ, ସେଇଟା ଆପଣଙ୍କ ଉପରେ ଛଡ଼ା ହେଇଯିବ। ତାପରେ ଇଣ୍ଟରଭ୍ୟୁରେ ମିନିମମ୍ ମାର୍କ ତ ରଖିବାକୁ ପଡ଼ିବ। ଆଉ ଯେତେବେଳେ ସବୁ ଦୁଇଟା ତିନିଟା ଯାକ ମିଶିଯିବ, ତାପରେ ଆପଣଙ୍କ ଓଭରଅଲ୍ ରେଜଲ୍ଟଟା ବାହାରିବ ଯେ ଆପଣ ସିଲେକ୍ଟ ହେଲେ କି ନାହିଁ। ତ ଯଦି ଦୁଇଟା ଆସ୍ପେକ୍ଟ, ଫିଜିକାଲ୍ ତ ସମସ୍ତଙ୍କ ଆଗରେ ହେଉଛି, 19-20ରେ ସେମାନେ କ୍ରସ୍ କରେଇଦେବେ, ଆମେ ଜାଣିଛେ ଫିଜିକାଲରେ 19-20ରେ ଟିକେ ଟିକେ କ୍ରସ୍ ହେଇଯିବ। ଯଦି ଆପଣଙ୍କର ମାର୍କିଂ, ଆପଣ ଅଲରେଡ଼ି ରିଟେନରେ ଟପର ଥିବେ, କାରଣ ଟପର ହିଁ ଥିବେ ତ, କାରଣ ଆପଣଙ୍କ ହାତରେ ସବୁ କିଛି ଅଛି, ଆପଣଙ୍କୁ ତ କ୍ୱେଶ୍ଚିନ୍ ପେପର ମିଳିଯାଇଛି, ତ ଆପଣ ଟପର ହିଁ ହେବେ। ତ ଆପଣ ଅଲରେଡ଼ି ଧର 99 ପରସେଣ୍ଟାଇଲ୍ ଅଛି, ଇଣ୍ଟରଭ୍ୟୁରେ ମାତ୍ର out of 100 percentile ଆପଣ 50 ପରସେଣ୍ଟାଇଲ୍ରେ ବି ହେଇଯିବ, ତାହେଲେ ଦୁଇଟା ଯାକ ମିଶିଯିବ, ଆପଣ 90% ଏବଭ୍ ହେଇଯିବ। ତ ସିମ୍ପଲ୍ କ୍ୟାଲକୁଲେସନ୍, ଆଡ଼ିସନ୍, ସବଟ୍ରାକ୍ସନ୍। ଏମାନେ ଯଦି ରିଟେନ୍କୁ ଜଣେ ମ୍ୟାନେଜ୍ କରିପାରୁଛି, ଇଣ୍ଟରଭ୍ୟୁଟା ବହୁତ ଇଜିଲି ମ୍ୟାନେଜ୍ ହେଇପାରିବ, ବହୁତ ଇଜିଲି। ଇଣ୍ଟରଭ୍ୟୁ ତ ପ୍ୟାନେଲର ଦୁଇ ତିନିଟା, ଚାରିଟା, ପାଞ୍ଚଟା ଲୋକଙ୍କ ଉପରେ, ସେ ପାଞ୍ଚଟା ଲୋକଙ୍କୁ ମ୍ୟାନେଜ୍ କରିହେବନି? ଏଠି ତ ତୁମେ ମାନେ ସବୁଠୁ ବଡ଼ ପ୍ରୋସେସ୍ ମାନେ ରିଟେନ୍ ପ୍ରୋସେସ୍, ଆଉ ତା ଦେହକୁ ପୁଣି ଅନଲାଇନ୍ ରିଟେନ୍ ପ୍ରୋସେସ୍ଟାକୁ ସେମାନେ ହ୍ୟାକ୍ କରିଦେଲେଣି, ତ ପାଞ୍ଚଟା ଲୋକଙ୍କୁ ହ୍ୟାକ୍ କରିବା କେତେ ସମୟ ଲାଗିବ? ଆଉ ଆମେ ବି ଯାହା ତଥ୍ୟ ମିଳୁଛି, ଏକ୍ସ ଡିଜି ଜେଲ୍ର ହୁଅନ୍ତୁ କି ନର୍ମାଲ ଆମର ଡିଜି ହୁଅନ୍ତୁ, ଆଇଜି ହୁଅନ୍ତୁ, ମୁଁ କହିପାରିବିନି, ଡିଏସ୍ପି, ଏସ୍ପି, ଫେସ୍ପି କ'ଣ କେତେ ଗୋଟେ ପୋଲିସ ଲିଙ୍କ ଅପ୍ ବାହାରିଲାଣି। ତ ତଦନ୍ତ ଖାଲି ଏଇ ଏକ୍ଜାମ୍ରେ ହେବାଟା ମୋତେ କାହିଁ ଲାଗୁନି ଠିକ୍ ହେବ। ଗତ ବର୍ଷେ କି 2 ବର୍ଷର ଏଣ୍ଟାୟାର ସିଷ୍ଟମଟାକୁ ଆପଣଙ୍କୁ ପଛକୁ ଯିବାକୁ ପଡ଼ିବ। 3 ବର୍ଷ ବି ଯାଆନ୍ତୁ, ଗତ ସରକାରର ବି ଏନକ୍ୱାରି ହଉ, କାହିଁକିନା ଆମକୁ ସତ ଦରକାର, ଆମକୁ ନ୍ୟାୟ ଦରକାର। ଯେଉଁମାନେ ଯୋଗ୍ୟ ଷ୍ଟୁଡେଣ୍ଟ ସେମାନେ ପାଇନାହାନ୍ତି, ସେମାନେ ଏବେ ବି ରାସ୍ତାରେ ବୁଲୁଛନ୍ତି। ତ ଯେଉଁମାନେ ଅଯୋଗ୍ୟ ଯଦି ସେଇଠି ବସୁଛନ୍ତି, ତାଙ୍କୁ ଧରିବାର ଅଛି। କେମିତି ଧରା ହେବ? କାହିଁକିନା ତାଙ୍କର ଯଦି ଆଉ ଥରେ ଆସେସମେଣ୍ଟ ହେଲା, ଇଣ୍ଟରନାଲ ଆସେସମେଣ୍ଟରେ ଧରା ପଡ଼ିଯିବେ ଯେ ତାଙ୍କର ଆକ୍ଚୁଆଲି ଯୋଗ୍ୟତା କ'ଣ, ସେ ଆକ୍ଚୁଆଲି ତାଙ୍କର ସେତିକି ବୁଦ୍ଧି ଅଛି ନା ନାହିଁ। ଇଣ୍ଟରଭ୍ୟୁରେ ସେତିକି ସେ ଧରା ପଡ଼ିଯିବେ, ଆପଣ ଚାହିଁବେ ଧରା ପଡ଼ିପାରିବେ। ତ କେତେ ଏନକ୍ୱାରି ପଛକୁ ଯିବ ମୁଁ କହିପାରିବିନି, କାହିଁକିନା ମୁଁ ଜାଣିଛି ଏ ଏନକ୍ୱାରିର କିଛି ହେବାର ନାହିଁ। ବର୍ଷେ, ଦେଢ଼ ବର୍ଷ, 6 ମାସ କି ଜେଲରେ ରହିବେ, ବେଲ୍ରେ ଆସିବେ, କେସ୍ ସେମିତି ଗଡ଼ି ଗଡ଼ି ଚାଲିବ, ଆମେ ଭୁଲିଯିବା, ନେକ୍ସଟ ରିକ୍ରୁଟମେଣ୍ଟକୁ ପହଞ୍ଚିବା। ଇଏ ସରକାର ଯେହେତୁ ନିଜେ ଇନଭଲ୍ଭ ଅଛି, ଆପଣ କିଏ ବି ଇଣ୍ଟରନେଟ୍ରେ ମାରିକି ଦେଖିପାରିବେ, ମଧ୍ୟପ୍ରଦେଶର ବ୍ୟାପମ ଘୋଟାଲା, ଯେଉଁଟାକି ହଜାର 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 ଟିଚର ରିକ୍ରୁଟମେଣ୍ଟରେ ହଜାର ହଜାର କୋଟି ଟଙ୍କାର, ସେଇ ବିଜେପି ରୁଲ୍ ଷ୍ଟେଟ୍, ସ୍କାଣ୍ଡେଲ ଉପରେ ସ୍କାଣ୍ଡେଲ, ଏତେ ବଡ଼ ସ୍କାଣ୍ଡେଲ ସାଇଡ୍ ଉପରେ ହେଇଛି। ଯେତେବେଳେ ତାଙ୍କର ଏନକ୍ୱାରି ସବୁ ଚାଲିଲା, ସିବିଆଇକୁ ହ୍ୟାଣ୍ଡ ଓଭର ହେଲା, ବହୁତ ଲୋକ କରିଥିଲେ କାହିଁକିନା ଧରା ପଡ଼ିଯିବେ ବୋଲି। ଯଦି ସେଇଭଳି ଏନକ୍ୱାରି ହେବ, ଆପଣ ଦେଖିବେ ବହୁତ ବଡ଼ ରାକେଟ୍ ଧରା ପଡ଼ିବ। ସେଥିରେ 100% ବିଜେପିର ନେତା ଅଛନ୍ତି। ମୁଁ କହୁଛି, 100% ବିଜେପିର ନେତା ଅଛନ୍ତି। ଏଇ ଯେଉଁ ମୋଡସ୍ ଅପରେଣ୍ଡି ଆପଣ ବିଜେପି ରୁଲ୍ ଷ୍ଟେଟ୍ରେ ଦେଖିପାରିବେ ଆଉ ପାଇବେ ବି।